ଭଦ୍ରକ ଜିଲ୍ଲାରେ ହେଲପିଂ ହ୍ୟାଣ୍ଡସ୍ ଗ୍ରୁପ୍ ତରଫରୁ ମହାମାରୀ କରୋନାର କିପରି ମୁକାବିଲା କରାଯାଇପାରିବ, ସେ ବିଷୟରେ ଲୋକଙ୍କୁ ବୁଝାଇବା ସହିତ ଶୁଖିଲା ଖାଦ୍ୟ, ମାସ୍କ ଓ ସାମଗ୍ରୀର ବଣ୍ଟନ କରିଥିଲେ। ଭଦ୍ରକ ଜିଲ୍ଲାରେ ହେଲପିଂ ହ୍ୟାଣ୍ଡସ୍ ସମସ୍ତ ମନ ଖୁସି ଦେଇପାରୁଛି ବୋଲି ରାଜ୍ୟ ବାହାରେ ମଧ୍ୟ ବହୁ ଲୋକେ ଏହାକୁ ପ୍ରଶଂସା କରିଛନ୍ତି। ଆଜି ଭଦ୍ରକର ଚରମ୍ପା ମଠସାହି ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଥିବା କିଛି ଅସହାୟ ଲୋକମାନଙ୍କ ମଧ୍ୟରେ ହେଲ୍ପ ହ୍ୟାଣ୍ଡସ୍ ଗ୍ରୁପ୍ ତରଫରୁ କିଛି ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରାଯାଇଥିଲା। ସେମାନଙ୍କୁ କରୋନା ମହାମାରୀର ଭୟାବହତା ବିଷୟରେ ବୁଝାଇ ପରାମର୍ଶ ମଧ୍ୟ ଦିଆଯାଇଥିଲା ଘରେ ରହିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କ ଆଖି ଆଗରେ ଏମିତି ନିରାଶ୍ରୟ ଲୋକ ପଡ଼ୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ, କାରଣ ଏହି ଲକଡାଉନ୍ ସମୟରେ ସେମାନଙ୍କ ପାଇଁ ନିଜ ପାଇଁ ଖାଇବା ଯୋଗାଡ଼ କରିବା ବହୁତ କାଠିକର ପାଠ। ବଡ଼ବିଲୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।